ସୋରିଷ ତେଲ ଗରମ ହେଲା ପରେ ଚିନି ଦେବେ। ଚିନିକି ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଚିନି ଲାଲ ହେଇଯାଇଛି।
ଗୋଟା ଜିରା,
ପିଆଜ ବଟା ଦେବେ। ପିଆଜକୁ ଭଲ ଭାବରେ ଗୋଳେଇବେ। ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଏଠି ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଗରୁ ଏଠି ଦେଖନ୍ତୁ, ଚିକେନରେ ଲୁଣ ହଳଦୀ ମ୍ୟାରିନେସନ୍ କରି ରଖାହେଇଥିଲା, ତ ଚିକେନ୍ ଗୁଡ଼ିକ ତା ଦେହରେ ଦେଇଦେବେ। ଚିକେନକୁ ଭଲ ଭାବରେ କଷିବେ, ଚିକେନର କଞ୍ଚା ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ହେବ। ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ କଷିବେ ଚିକେନ ସହିତ। ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ରାଗ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଚିକେନ ମସଲା ଦେଇ ଭଲ ଭାବରେ କଷିବେ। ତା ସହିତ ଜାବିତ୍ରୀ, ଡାଲଚିନି ଆଉ ଗୋଲମରିଚ, ତା ସହିତ ଗୁଜୁରାତି ଏ ବଟାଟା ଆପଣ ଦେବେ। ଚିକେନକୁ ଭଲ ଭାବରେ କଷିବେ। କଟା ହେଇଥିବା ଟମାଟର ଦେବେ। ଚିକେନଟା ହାଫ୍ କୁକ୍ ହେଇଗଲା ପରେ ଟମାଟର ଚିକେନ ସହିତ ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ କଷିବେ। ଏଠି ଦେଖନ୍ତୁ, ଚିକେନ ଭଲ ଭାବରେ କଷି ହେଇ ଆସିଲାଣି ଆଉ ଚିକେନର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆଗରୁ ପିଆଜକୁ ଭଲ ଭାବରେ ଫ୍ରାଏ କରି ରଖିଥିବେ, ସେଇଟା ଏବେ ଦେବେ ଆଉ ଭଲ ଭାବରେ କଷି ନେବେ। ଯେତେବେଳେ ଚିକେନ 80% କୁକ୍ ହେଇ ଆସିବ, ତା ସହିତ ଛଣା ହେଇକି ରଖାଯାଇଥିବା ଆଳୁ ଦେବେ। ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତ ସେଇ ହିସାବରେ ଆପଣ ପାଣି ଦେବେ। ଏଠି ଦେଖନ୍ତୁ, ଚିକେନ ହେଇ ଆସିଲାଣି, ଚିକେନ କରି।
ତାପରେ ଶେଷରେ କଟା ହେଇଥିବା ଧନିଆ ପତ୍ର ଦେବେ। ଏଠି ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ନୂଆ ଉପାୟରେ ଚିକେନ୍ କରି। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଏମିତି ଥରେ ବନାନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।